କାଳ ହେଲା ସରକାରୀ ବିହନ। ଡାଳୁଅ ଧାନ ଚାଷ କରି ଚାଷୀ ସର୍ବଶାନ୍ତ ହୋଇଥିବା ଅଭିଯୋଗ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସହିରା ପଞ୍ଚାୟତ ଅଞ୍ଚଳର ଚାଷ ଜମିର ଦୃଶ୍ୟ। ଚାରିଆଡ଼େ ଦେଖାଯାଉଛି ସବୁଜ କ୍ଷେତ। ଧାନ ଗଛର କେଣ୍ଡା ବାହାରିଥିଲେ ମଧ୍ୟ ସବୁ ଅଗାଡ଼ି। କୃଷି ବିଭାଗରୁ ଉନ୍ନତମାନର ଧାନ ଆଣି ଚାଷ କରିଥିଲେ ଏହି ଅଞ୍ଚଳର ଚାଷୀ। ଆଶା କରିଥିଲେ ଧାନ ବିକ୍ରି କରି ପରିବାର ପ୍ରତିପୋଷଣ କରିବା ସହ ବିକ୍ରି କରି ଦୁଇ ପଇସା ପାଇବେ। ହେଲେ ସବୁ ଆଶା ମଉଳି ଯାଇଛି।
ଆଜ୍ଞା, ଗଭର୍ଣ୍ଣମେଣ୍ଟ ଆମକୁ ସବୁ କହିଲା ଦେବି, ସାର ଦେବି, ଔଷଧ ଦେବି, ସବୁ ଦେବି। ଦେଲା ପରେ ଧାନ ସବୁ ଦେଖନ୍ତୁ ଆଜ୍ଞା, ସବୁ ଅଗାରି ତାର। ଆମେ ଏବେ କ'ଣ କରିବୁ? ଆମେ ସବୁ ଗରିବ ଲୋକ, ଯାହା ଏଇ ଚାଷବାସରେ ଆମର ଭରଣ ପୋଷଣ ସବୁ କରୁ।
ଆମକୁ ବିହନ ଦେଲେ, ଆମେ ବି ପଚାରିଛୁ ବିହନ ଦେଲାବେଳେ ଯେ ଇଏ କେତେ ଦିନିଆ ଧାନ, ଆମେ ଆମ ଧାନ ଆମେ ଯାକୁ ଚାଷ କରୁଛୁ ତାକୁ କରିପାରିବୁ ନା ଏ ଧାନରେ କିଛି ଆମର ଲାଭ ହେବ? ଆମକୁ କହିଲେ ଏକରରେ 22 ଭରଣ 25 ଭରଣ ଫଳିବ। ତେଲେଙ୍ଗାନା ସ୍ୱର୍ଣ୍ଣ ବିରି 70 ଦୁଇଟା ଧାନ ଆମକୁ ଦେଇଛନ୍ତି। ଏପର୍ଯ୍ୟନ୍ତ ଧାନ ଆଜ୍ଞା ବାହାରୁନି, ଆସି 7 ମାସରୁ 8 ମାସ ହେଲାଣି।
ଉନ୍ନତ କିସମର ବିହନ ନେଇ ଚାଷ କରିବା ଲାଗି ଚାଷୀଙ୍କୁ ଆଳି କୃଷି ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଥିଲା। ସେହି ଅନୁଯାୟୀ ପ୍ରାୟ 90 ଏକର ଜମିରେ ଚାଷ କରିଥିଲେ ଚାଷୀ। 3 ମାସରେ ଅମଳ କରିବା ପାଇଁ କୁହାଯାଇଥିଲା। ହେଲେ 6 ମାସରୁ ଅଧିକ ଦିନ ବିତିଯାଇଥିଲେ ମଧ୍ୟ ଧାନ ବଦଳରେ କେବଳ ଅଗାଡ଼ି କେଣ୍ଡା ବାହାରିଥିବା ଅଭିଯୋଗ ହୋଇଛି। ଏନେଇ ଆଳି ବ୍ଲକ କୃଷି ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ତେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ଏନେଇ ତଦନ୍ତ ପରେ ସ୍ପଷ୍ଟ ହେବ।
ସରକାର ବିହନ ସାର ଯୋଗାଇଥିଲେ ମଧ୍ୟ ସେ ଯେଉଁ ବିହନରୁ ନା ଧାନ ବାହାରୁଛି, ଯାହା ବାହାରୁଛି ଅଗାଡ଼ି। ଆଉ ତ 8ରୁ 3 ମାସ କହି ଧାନ ଦେଇଥିଲେ, 8 ମାସ ହେଲାଣି ଥୋର ବାହାରୁନି, ଯାହା ବାହାରିଛି ସବୁ ଅଗାଡ଼ି ବାହାରିଛି।
ହଁ, ସେ ରିପୋର୍ଟ ଆସିଲେ ମୁଁ ଡିଡିଏଙ୍କୁ କୁହାଯାଇଥିଲା, କାଲି କହୁଥିଲେ କି ସେ ଇନକ୍ୱାରି କରିବେ କ'ଣ ପାଇଁ ସେଟା ସେମିତି ହେଲା, ବିହନର ପ୍ରୋବ୍ଲେମ୍ ଅଛି କି କେଉଁଠି ପ୍ରୋବ୍ଲେମ୍ ଅଛି ସେଟା ସେ ଇନକ୍ୱାରି କରିବେ। ସହାୟତା ବିଷୟରେ ମୁଁ ଏବେ କହିପାରିବିନି, ସେ ଆଗ ଇନକ୍ୱାରି ହଉ।